ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋର ଇଭିନିଂ ହେଇଗଲାଣି, ସନ୍ଧ୍ୟା ଦେବା ଟାଇମ୍। ତ ଚାଲନ୍ତୁ ସନ୍ଧ୍ୟା ତ ମାନେ ଦେବା। ତା ଭିତରେ ମାମା ମୋତେ କହିଲେ କି ଆଜି ମାମୁଁ, ମାଇଁ ଆଉ ମୋ ନଣନ୍ଦ ଆସୁଛନ୍ତି ଘରକୁ। ତ କେତେବେଳେ ଆସିବେ ମୁଁ ତ ଜାଣିନି। ଆଗକୁ ଆଗକୁ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ ସବୁ ହେଉଛି ମୋ ଭିଡ଼ିଓରେ ଆଜି।
ସନ୍ଧ୍ୟାବେଳେ ମୁଁ ସବୁ ଦୁଆର ବନ୍ଧରେ ଆଉ ସବୁ ଠାକୁରଙ୍କ ପାଖରେ ସଞ୍ଜ ବଳିତା ଦିଏ। ତ ମୁଁ ସେଇଆ ଏଠି କରୁଛି। ସବୁ ଦୁଆର ବନ୍ଧରେ ସଞ୍ଜ ବଳିତା ଦେଇସାରିବା ପରେ ଏଠି ଆଣିକି ମୁଁ ଗଣେଶଙ୍କୁ ବି ମାନେ ସନ୍ଧ୍ୟା ଆଳତି କରିଥିଲି, ଆଉ ତାପରେ ମା ବୃନ୍ଦାବତୀଙ୍କ ପାଖରେ ଆଣିକି ସନ୍ଧ୍ୟା ଆଳତି ଥୋଇଥିଲି। ତ ସବୁ ସନ୍ଧ୍ୟା ପୂଜା ପାଠ ସାରିବା ପରେ ମୁଁ ଆସିକି ରୁମ୍ରେ ବସିଥିଲି। ତ ହଠାତ୍ ମୋତେ ମିଳିଲା ସରପ୍ରାଇଜ୍।
ଫୋପାଡ଼ିକି ଦିଏ। ବଢ଼ିଆ ଚକୋଲେଟଟା କିନ୍ତୁ।
ଏଇଟା ତା ସାଙ୍ଗେ ଫ୍ରି ମିଳିଲା ତ।
ବଢ଼ିଆ କାନ ବହୁତ ସୁନ୍ଦର ହେଇଛି।
କାନ କାମୁଡ଼ି ଦେବୁ ଆଉ ମୋ ହାତ କାମୁଡ଼ୁ, ତା କାନ କାମୁଡ଼ି ଦେବୁ। Thank you କହୁନୁ।
Happy teddy day.
Thank you କହ।
Thank you କହିବେ? ସ୍ୱାମୀଙ୍କୁ thank you କୁହାଯାଏନି। Thank you କହିଦେଲେ ତମେ ଆଉ କାଳେ ଆଣିବନି। ଏମିତି ଲାଇଫ୍ ଟାଇମ୍ ତମେ ଏମିତି ଦେଉଥାଅ ମୋତେ।
True that.
ତ ଆଜି ହେଉଛି ଟେଡି ଡେ, ଆଉ ମାମାଙ୍କୁ ଟେଡି ଦିଆହେବନି ସେଇଟା ତ ହେଇପାରିବ କି? ଆମର ଆକ୍ଚୁଆଲି ସବୁ ଲେଡ଼ିଜ୍ ମାନଙ୍କୁ ଟେଡି ହିଁ ପସନ୍ଦ ଥାଏ। ତ ସବୁ ଲେଡ଼ିଜ୍ ମାନେ ତାଙ୍କ ବୟଫ୍ରେଣ୍ଡକୁ ୟା ତାଙ୍କ ହଜବେଣ୍ଡକୁ ଜିଦ୍ଦି କରନ୍ତି ଟେଡି ପାଇଁ। ଏମିତି ନର୍ମାଲ୍ ଡେରେ ବି ମୁଁ ବହୁତ ଟେଡି ୟାଙ୍କଠୁ ପାଇଛି। ତ ଇଏ ଗୋଟେ ଆପଣମାନେ ଭିଡ଼ିଓରେ ବି ଦେଖିଛନ୍ତି, ଏଇଟା ଫାର୍ଷ୍ଟ ଆଣିକି ଆସିଥିଲେ। ତ ମୁଁ ଭାବୁଛି ଏଇ କଲର୍ଟା ମାମାଙ୍କର ଫେଭରେଟ୍, ତ ମାମାଙ୍କୁ ଏଇ ଟେଡ଼ିଟା ଦିଆହେବ। ଏଇ ଟେଡ଼ିଟା ମୋର ରଖା। ଚକୋଲେଟ୍ ଡେ ବି, ତ ଚକୋଲେଟ୍ ଡେ ପାଇଁ ଫେଭରେଟ୍ ଚକୋଲେଟ୍।
ଆକ୍ଚୁଆଲି ସତ କହିବାକୁ ଗଲେ ଯେଉଁ ମାମାଙ୍କୁ ଟେଡ଼ି ଦେଲା ବେଳେ ଭିଡ଼ିଓ କ୍ୟାପଚର୍ ହେଇଥିଲା, ସେଇଟା ଡିଲିଟ୍ ହେଇଯାଇଛି। ତ ଆଡ଼ଜଷ୍ଟ ଟିକେ କରିବାକୁ ପଡ଼ିଲା ମୋତେ ଏଇ ଭିଡ଼ିଓ କ୍ଲିପ୍ ମାଧ୍ୟମରେ। ତାପରେ ମୋ ହଜବେଣ୍ଡକୁ ଦରକାର ଥିଲା କଫି, ଏଠି ମୁଁ କଫି ବନେଇକି ଦେଇଦେଲି। ତାପରେ ଆସିଗଲେ ମାମୁଁ, ମାଇଁ।
ଆଗକୁ ଆଗକୁ ଦେଖନ୍ତୁ କେତେ ମଜାମସ୍ତି ହେଉଛି ଫ୍ୟାମିଲି ଭିତରେ। ଆକ୍ଚୁଆଲି ଯେତେବେଳେ ମାନେ ପସନ୍ଦର ମଣିଷମାନେ ସାମ୍ନାକୁ ଆସନ୍ତି ୟା ପାଖକୁ ଆସନ୍ତି, ସେତେବେଳେ ଗୋଟେ ଅଲଗା ଟାଇପ୍ର ମାହୋଲ ବନିଯାଏ। ତ ସେଇଟା ଏଥିରେ ଦେଖନ୍ତୁ।
ଓ ସେଇ ସକାଶେ ଚୁଟି ତ ହଁ। ହେଇ ଦେଖୁନା, ହେଇ ଦେଖୁନା, ଏଇଠି ହେଇଯାନା, ଏଇଠି ଏଇଠି।
ମୁଁ ଖାଲି ଦେହ ଅଛି।
ଆସିବନି?
ନା, ଖାଲି ଦେହ ଅଛି ବା। ନାଚି ଦିଅ। ଓକେ।
ଏ ପାଣି ମୋର ତ ହବନି, ତୁ ଯା ନେଇକି ଆ।
ଓ ତାର ମାମୁର ଉଷୁମ ପାଣି ଆମ ଭଳିଆ ଗୋଟେ ଗ୍ଲାସ ନେଇଯା।
ସେ
ଆଣିବନି ତୁ କହ, ମୁଁ ନେଇଯାଉଛି।
ଆରେ ହେ।
ମୋର ଷ୍ଟିଲ୍ ଗ୍ଲାସ।
ହଁ, ସେ ତାର ଅଧିକା ପିଏ।
ବେଶୀ ତ ଦିନ ପୁରା ଗ୍ଲେଜ୍ କରୁଛନ୍ତି।
ମାମୁଁ ଛୁଆ ବେଳେ ଦେଖିଛୁ କୋଉଠି କେତେ ସୁନ୍ଦର ସେ ଏଇନା ତାର।
ଆଉ କଣ?
ଆଉ ଟିକେ ତୋରଣଟା ତଳକୁ ରହିଥିଲେ ନାକଟା ଦେଖାଯାଉଛି ତ।
ତାକୁ କାହିଁ ଦେଲୁ? ଆଉ ସବୁ ଟିକେ ଦେଇତୁ, ମୁଁ ଚାଉମିନ ଖାଇବ ସେ।
ଏବେ ଚାଉମିନ ଦେଲା ବା। ଚକୋଲେଟ୍ ଖାଏ।
ମୁଁ କହିଲେ ତୁ ପାଟି କଟା, ମୁଁ ମୋର ନେବି, ସେଇଟା ଖାଇବେ, ତୋର କହିବି।
ଇଏ ତ ନିକୋ ଦଉନାହାନ୍ତି। ହେଇଗଲା, ହେଇଗଲା। ତମେ ଟିକେ ରହୁନ।
ନା।
ସେ କଟା ପଡିମ ଜଗତ।
ମାମୁଁ ଖାଉନାହାନ୍ତି?
ମୁଁ ଖାଇଦେବି।
ଯେତେବେଳେ ଆସିଲେ କିଛି ନ ଖାଇକି ମାମୁଁ ଯାଉଛନ୍ତି। ମୋ ହାତରୁ ପାଣି ବି ପିଇଲେନି।
ହେ ଭଗବାନ।
ଓଏ, ଏମିତି ଅଛି କି କିଛି?
ପାଣି ପିଇଲେ ବା।
ମୋ ହାତରୁ ପିଇଲେନି ନା।
ସେଟ୍।
ତୁ ଆଜଠୁ ଜାଣିଥା, ମାମୁଁ ଯେତେବେଳେ ଦବୁ ପାଣି ଉଷୁମ ଦବୁ।
ଆଲ୍ଲାହ ଅକବର।
ଖାଇବୁ?
ଚାଟ ଖାଇବୁ?
ଚାଟ ଖାଇବି ଆକୁ ନା ଖାଇବୁ?
ଖାଉନ ତମେ।
ତୁ ଖାଇବୁ କି?
ଦେଖୁନ, ସେ ଚୋରି କରୁଛନ୍ତି ସେଠି।
ସେ ଧୁଆ ହେଇନି, ତୁ ଧୋଇକି।
ସେ ଚୋରି କରୁଛନ୍ତି।
ଆଉ।
ମାମୁଁ ହୁଅନ୍ତୁ ୟା ଦାଦା ଶ୍ୱଶୁର ହୁଅନ୍ତୁ, ଯେବେ ବି ମୋ ପାଖକୁ ଆସନ୍ତି, ସମସ୍ତେ ସେ ଜାଣିଛନ୍ତି କି ମୋତେ କ'ଣ ଖାଇବାକୁ ଭଲ ଲାଗେ, ସେଇ ଜିନିଷ ହିଁ ମୋ ପାଇଁ ନେଇକି ଆସନ୍ତି।
ଏତିକି ଦିଅ, ତମେ ଖାଉନ।
ତ ମାମୁଁ ଯେବେଠୁ ଜାଣିଲେଣି କି ମୋତେ ରସଗୋଲା ପସନ୍ଦ, ତ ସେବେଠୁ ମାମୁଁ ଆକ୍ଚୁଆଲି ଘର ଲୋକଙ୍କ ପାଇଁ ଛେନା ଗଜା ଆଣୁଥିଲେ। ତ ଛେନା ଗଜା ବନ୍ଦ ହେଇକି ଏବେ ରସଗୋଲା ଆସୁଛି। ମାଇଁ ମାନେ ମାମା ବି ମୋତେ ସବୁବେଳେ ସେଇ କଥା ହିଁ କୁହନ୍ତି କି ମାମୁଁ ତୋ ପସନ୍ଦର ହିଁ ମିଠା ନେଇକି ଆସୁଛନ୍ତି ବୋଲି। ଆଉ କୋଳି ଖାଇବାକୁ ମୋତେ ପସନ୍ଦ, ତ କୋଳି ବି ନେଇକି ମାମୁଁ ଆସିଛନ୍ତି। ଆଉ ବାସ୍, ମୋତେ ଏତିକି ଜିନିଷରେ ବହୁତ ବହୁତ ଖୁସି ଲାଗେ। ନିଜ ପସନ୍ଦର ଜିନିଷ ମିଳିଗଲେ ସମସ୍ତଙ୍କୁ ଖୁସି ହିଁ ଲାଗିଥାଏ। ତ ଏଠି ଟିକେ ଭାଇ, ଭଉଣୀ, ଭାଉଜ ସବୁ ମିଶିକି ଟିକେ ଫ୍ୟାମିଲି ଗପସପ୍ କରୁଛନ୍ତି। ତ କିଛି ଟାଇମ୍ ଗପସପ୍ କରିସାରିବା ପରେ, ଖିଆପିଆ ସରିବା ପରେ, ଚାହା ପିଇ ସାରିବା ପରେ ହଠାତ୍ ମାମୁଁ ମାଇଁ ବାହାରିଲେ ଯିବା ପାଇଁ। କିଛି ତାଙ୍କର ମାନେ କାମ ଥିଲା ଭୁବନେଶ୍ୱରରେ, ତ ସେ ଜାଗାକୁ ଯିବେ ଆଉ ତାପରେ ଘରକୁ ଫେରିକି ଯିବେ।
କାଲି। 22 ତାରିଖ ପହଞ୍ଚିବ।
ଏଠି ମାଇଁ ଆସି ମୋତେ ଦେଖା କଲେ ଆଉ ମୋ ହାତରେ ପଇସା ଦେଲେ। ଯେବେ ଯେବେ ଯିଏ ବି ମୋ ପାଖକୁ ଆସନ୍ତି ମୋତେ ଦେଖା କରିବା ପାଇଁ, ସମସ୍ତେ ମୋତେ କିଛି ନା କିଛି ଦେଇକି ଯାଆନ୍ତି। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ତାପରେ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲି। ତ ଏଠି ମୋ ନଣନ୍ଦ ମୋତେ କାମୁଡ଼ିବେ ବୋଲି ଟ୍ରାଏ କରୁଛନ୍ତି ଆଉ ପଚାରିକି କାମୁଡ଼ୁଛନ୍ତି, କାମୁଡ଼ିବି କି ନାହିଁ ବୋଲି। ତ ଫାଇନାଲି ସମସ୍ତେ ବାହାରିଲେ ଯିବା ପାଇଁ। ସତ କହିବାକୁ ଗଲେ ଯିବା ଛାଡ଼ିବା ପାଇଁ ତ ଜମାରୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଘରେ ନାନାଜୀ ଏକୁଟିଆ ଅଛନ୍ତି, ତ ଯିବାକୁ ତ ପଡ଼ିବ ସମସ୍ତଙ୍କୁ। ନାନାଜୀଙ୍କର ବି ଏବେ ଦେହଟା ଟିକେ ଖରାପ ରହୁଛି। କ'ଣ କରିବା, କିଛି କଥା ନାହିଁ। ବହୁତ ଜଲ୍ଦି ମୁଁ ମୋ ମଳାସୁରଙ୍କ ଘରକୁ ଯାଉଛି ଆଉ ସେଠାକାର ଲୋକେସନ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଗାଁର ମାହୋଲ ଦେଖେଇବି। ମାମା ମାନେ ଆକ୍ଚୁଆଲି ମାମାଙ୍କ ପରିବାର କ'ଣ, ସେ ଜାଗାରେ କିଏ ଲୋକ କେତେ ରେସପେକ୍ଟ କରନ୍ତି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସେ ଜାଗାକୁ ଯିବା ପାଇଁ। ଦେଖାଯାଉ କେବେ ସେ ସୁଯୋଗ ମିଳୁଛି ମୋତେ। ତ ଫାଇନାଲି ମାମୁଁ, ମାଇଁ, ସବୁ ଝିଅ ବାହାରିଲେ ଯିବା ପାଇଁ। ଏଠି ମାମା ଯାଇଛନ୍ତି ତାଙ୍କୁ ମାନେ ଛାଡ଼ିବା ପାଇଁ, ଯେହେତୁ ମାମାଙ୍କର ଇଏ ଗୋଟେ ଭାଇ, ମାମାଙ୍କର ଆକ୍ଚୁଆଲି ଦୁଇ ଭାଇ ଥିଲେ। ବଡ଼ ମାମୁଁ ଯିଏ, ତାଙ୍କର ଟିକେ ଦେହ ଖରାପ ପାଇଁ ଆଉ ସିଏ ଏବେ ନାହାନ୍ତି। ତ ଆପଣମାନେ ତ ମୋ ପରିବାର ସହିତ କେବେ ନା କେବେ କିଛି ନା କିଛି ଅକେଜନ୍ରେ ଯେବେ ବି ଫ୍ୟାମିଲି ଏକାଠି ହୁଅନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରେ। ଆପଣଙ୍କୁ ମୋ ପରିବାର କେମିତି ଲାଗେ, ମୋର ଟୋଟାଲି ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.